ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଅର୍ଚ୍ଚନା। ଅର୍ଚ୍ଚନା ଘରଠାରୁ ଶହ ଶହ କିଲୋମିଟର ଦୂରରେ ରହୁଥିଲା। ସହରରେ ଘର ଭଡ଼ା ନେଇ ରହି ଆସୁଥିଲା। କିନ୍ତୁ ହଠାତ୍ ଏ ବଢ଼ିଲା ଝିଅ ସହିତ ଏମିତି କିଛି ଘଟିଯିବ, ତାହା ଝିଅ ନିଜେ ମଧ୍ୟ ଜାଣିନଥିଲା। ଆଉ ଇଏ ହେଉଛି ଅର୍ଚ୍ଚନାର ବଡ଼ ଭାଇ, ଯିଏକି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅର୍ଚ୍ଚନା ହାତରୁ ରାଖୀ ବାନ୍ଧିବା ପାଇଁ ଭଉଣୀକୁ ସହରରୁ ନିଜ ଗାଁକୁ ଡାକିଥିଲା। ଆଉ ରାଖୀ ବାନ୍ଧିବା ପାଇଁ ଭଉଣୀ ଅର୍ଚ୍ଚନା ମଧ୍ୟ ଭାଇ ପାଖକୁ ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଘରର ବଢ଼ିଲା ଝିଅ ସହିତ ଏମିତି କାଣ୍ଡ ଘଟିଗଲା। ହଁ ଆଜ୍ଞା, ଅର୍ଚ୍ଚନା 21 ବର୍ଷିଆ ଘରର ବଢ଼ିଲା ଝିଅ, ଯାହାକୁ ଘରର ଇଜ୍ଜତ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଅର୍ଚ୍ଚନା ଭାଇ ହାତରେ ରାଖୀ ବାନ୍ଧିବା ପାଇଁ ରାଖୀ ବନ୍ଧନର 2 ଦିନ ପୂର୍ବରୁ ସହରରୁ ଗାଁକୁ ବାହାରି ଯାଇଥିଲା। ଟ୍ରେନରେ ବସିଥିଲା। ଟ୍ରେନରେ ବସିବାର 11 ଘଣ୍ଟା ପରେ ଯାଇ ଘରେ ପହଞ୍ଚିଥାନ୍ତା। କିନ୍ତୁ ମଝି ରାସ୍ତାରେ ହଠାତ୍ ଅର୍ଚ୍ଚନା ସହିତ ଏମିତି କାଣ୍ଡ ଘଟିଗଲା। ହଁ ଆଜ୍ଞା, ସୂଚନା ଅନୁସାରେ ଅର୍ଚ୍ଚନା ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଥିଲା। ଇନ୍ଦୋରର ଗୋଟିଏ ଘର ଭଡ଼ା ନେଇ ସେ ରହି ଆସୁଥିଲା। ଅର୍ଚ୍ଚନା ପାଖରେ ଏମିତି ଅନେକ ଝିଅ ରହୁଥିଲେ। ସମସ୍ତେ ମିଳିମିଶି ସାଙ୍ଗସାଥି ହେଇ କିଏ ଚାକିରି କରୁଥିଲା ତ କିଏ ପାଠ ପଢ଼ୁଥିଲା। ଆଉ ଗୋଟିଏ ଗର୍ଲସ ହଷ୍ଟେଲରେ ଅର୍ଚ୍ଚନା ନିଜ ସାଙ୍ଗମାନଙ୍କ ସହିତ ରହି ଆସୁଥିଲା। ଯେତେବେଳେ ରାଖୀ ପୂର୍ଣ୍ଣମୀ ପଡ଼ିଥିଲା, ଅର୍ଚ୍ଚନା ରାଖୀ ବାନ୍ଧିବା ପାଇଁ ଭାଇ ପାଖକୁ ଟ୍ରେନ୍ ଯୋଗେ ଇନ୍ଦୋରରୁ କଟନୀ ଅଞ୍ଚଳକୁ ଆସୁଥିଲା, ଯାହାଫଳରେ ଇନ୍ଦୋରରୁ କଟନୀ ଅଞ୍ଚଳକୁ ଟ୍ରେନ୍ ଆସିବା ପାଇଁ ଅର୍ଚ୍ଚନାକୁ 11 ଘଣ୍ଟା ଲାଗିଯାଉଥିଲା। କିନ୍ତୁ ମଝିରେ ପଡ଼ୁଥିବା ଭୋପାଳରେ ହଠାତ୍ ଅର୍ଚ୍ଚନା କୁଆଡ଼େ ଚଳନ୍ତା ଟ୍ରେନ୍ରୁ ଗାୟବ ହୋଇଯାଇଥିଲା। ଭଉଣୀ କୁଆଡ଼େ ଗଲା କହି ସମସ୍ତେ ଖୋଜାଖୋଜି କରିଥିଲେ। କାରଣ ଅର୍ଚ୍ଚନା ଟ୍ରେନ୍ରେ ବସିବା ପୂର୍ବରୁ ଭାଇ ସହିତ କଥା ହେଉଥିଲା, ପରିବାର ଲୋକଙ୍କ ସହିତ କଥା ହେଉଥିଲା, ସମସ୍ତଙ୍କ ସହିତ କଥା ହେଉଥିଲା। କିନ୍ତୁ ହଠାତ୍ ଟ୍ରେନ୍ରେ ବସିବାର 2 ଘଣ୍ଟା ପରେ ଅର୍ଚ୍ଚନାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ନା ଅର୍ଚ୍ଚନା ସହିତ କେହି କଥା ହେଇପାରିଥିଲେ, ନା ଅର୍ଚ୍ଚନା କାହା ସହିତ କଥା ହେଇପାରିଥିଲା। ମୋବାଇଲ ସୁଇଚ୍ ଅଫ୍ ହେବା ନେଇ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। ଏତେ ବଡ଼ ବଢ଼ିଲା ଝିଅ ଏକୁଟିଆ ଘରକୁ ଫେରୁଥିଲା, କିନ୍ତୁ ହଠାତ୍ ଝିଅ ସହିତ କ'ଣ ହେଲା କହି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅର୍ଚ୍ଚନାର ଏହି ଭାଇ ଆଉ ଅର୍ଚ୍ଚନାର ପରିବାର ଲୋକେ ସଙ୍ଗେ ସଙ୍ଗେ ଥାନାରେ ସୂଚନା ଦେଇଥିଲେ, ସବୁକିଛି କଥା ଜଣାଇଥିଲେ, ଯାହାଫଳରେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବା ଆରମ୍ଭ କରିଦେଇଥିଲା। ପରେ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା କି ଅର୍ଚ୍ଚନା ଇନ୍ଦୋରରୁ ଟ୍ରେନ୍ରେ ବସିଥିଲା ଆଉ କଟନୀ ଅଞ୍ଚଳରେ ଟ୍ରେନ୍ରେ ଓହ୍ଲାଇବା ପାଇଁ ଟିକେଟ୍ ମଧ୍ୟ କରିଥିଲା। କିନ୍ତୁ ମଝିରେ ପଡ଼ୁଥିବା ଭୋପାଳ ଷ୍ଟେସନରେ ହଠାତ୍ କୁଆଡ଼େ ଅର୍ଚ୍ଚନା ଗାୟବ ହୋଇଯାଇଥିଲା। ତାକୁ ନେଇ ଦର୍ଶକ ବନ୍ଧୁ, ରାଖୀ ପୂର୍ଣ୍ଣମୀର 2 ଦିନ ପୂର୍ବରୁ ଅର୍ଚ୍ଚନା ଗାୟବ ହୋଇଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ ଅର୍ଚ୍ଚନାକୁ ଖୋଜି ପାଇପାରିନାହିଁ, ଯେଉଁଥିପାଇଁ ପୋଲିସର କାର୍ଯ୍ୟକୁ ନେଇ ମଧ୍ୟ ଲୋକଙ୍କର ମନରେ ପ୍ରଶ୍ନ ସୃଷ୍ଟି ହେବା ଆରମ୍ଭ ହୋଇସାରିଲାଣି। 21 ବର୍ଷୀୟ ବଢ଼ିଲା ଝିଅ ଯେତେବେଳେ ଟ୍ରେନ୍ ଯୋଗେ ଏକୁଟିଆ ଘରକୁ ଫେରୁଥିଲା, ହଠାତ୍ ମଝି ରାସ୍ତାରେ ଚଳନ୍ତା ଟ୍ରେନ୍ରେ ଝିଅ କେମିତି ଗାୟବ ହୋଇଗଲା, ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା କେବେ ଝିଅର ପତା ମିଳୁଛି ଆଉ କେବେ ପୋଲିସ ବଢ଼ିଲା ଝିଅକୁ ଖୋଜି ବାହାର କରୁଛି, ନା ଅର୍ଚ୍ଚନାର ଗାୟବ ହେବା ପଛରେ ଆଉ କିଛି ଅଲଗା ରହସ୍ୟ ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।